ଆଉ ତୋ ଭଉଣୀମାନଙ୍କ କଥା ଭାବିଲୁ, ଯେଉଁମାନେ ତତେ ନେଇକି ବହୁତ ଗର୍ବ କରନ୍ତି, ଆଉ ସେମାନେ ଯଦି ଜାଣିବେ ତୁ ମରିଯାଇଛୁ, ତୁ ନିଜକୁ କ୍ଷମା କରିପାରିବୁ ତ? ମରିବା କ'ଣ, ବଞ୍ଚି ଥାଉ ଥାଉ ଦେଖିଦେଲି। ସମସ୍ତଙ୍କ ପାଇଁ ଦୌଡ଼ି ଦୌଡ଼ି ନିଜେ ଏକା ହେଇଗଲି। ହଁ, ପୁରା ଏକା ହେଇଗଲି। ଭାଗ୍ୟ କି ଖେଳ ଖେଳୁଛି କେଜାଣି, ନା ଜିତିବାକୁ ଦେଉଛି ନା ହିଁ ଶାନ୍ତିରେ ମରିବାକୁ। ମୁଁ ଜାଣିନି ପ୍ରଭୁ ମୋର ଭୁଲ କ'ଣ, କିନ୍ତୁ ସାଥ ତୁ ବି ଦଉନୁ କି ମୋ ଭାଗ୍ୟ ବି। ମୁଁ ଦୋଷ ଦେବିନି କାହାକୁ, କାହିଁକି ନା ମୋତେ ଜନ୍ମ କଲା ମଣିଷ ବି ସାଥ ଦେଲେନି। ଭୁଲ କ'ଣ ଥିଲା ମୋର? ମୋ ସହିତ ଏମିତି କ'ଣ ପାଇଁ ହେଲା? ଯେଉଁମାନଙ୍କୁ ମୁଁ ଭଲ ଜୀବନ ଦେବା ପାଇଁ ଚାହିଁଲି, ସେମାନେ ହିଁ ମୋତେ ମାରିବାକୁ ଚାହିଁଲେ। କ'ଣ ପାଇଁ? କ'ଣ ପାଇଁ? ଦରକାରରୁ ଅଧିକା ଭଲ ହେଲି ବୋଲି, ନା କାହା କଷ୍ଟ ଦେଖିପାରିଲିନି ବୋଲି, ନା ବିନା ସ୍ୱାର୍ଥରେ ବଞ୍ଚିଲି ବୋଲି? କ'ଣ ପାଇଁ? ନା, ଆଉ ପାରିବିନି, ଆଉ ବଞ୍ଚିପାରିବିନି। ନା, ମୋ ଦ୍ୱାରା ଆଉ ଜମା ହେବନି। ହଁ, ଏ ସବୁର ସମାଧାନ ଗୋଟିଏ, କେବଳ ମୃତ୍ୟୁ। ଦେଖ, ତତେ ମୁଁ ସବୁଦିନ କଷ୍ଟରେ ଦେଖିପାରୁନି। ସବୁଦିନ କଷ୍ଟ ପାଇବା ଅପେକ୍ଷା ଆଟଲିଷ୍ଟ ଥରେ କଷ୍ଟ ପାଇକି ତ ମରିଯିବାଟା ଭଲ ନା। ଜୀବନ ସାରା ଆଉ କଷ୍ଟ ପାଇବୁନି। କ'ଣ ମରିଲେ ସବୁ ପ୍ରୋବ୍ଲେମ୍ ସଲ୍ୟୁସନ୍ ମିଳିଯିବ? ଦେଖ, ଲାଇଫରେ ସମସ୍ତଙ୍କର କଷ୍ଟ ଅଛି, ଆଉ ସବୁ ଯଦି ଏମିତି ମରିବା ଷ୍ଟାର୍ଟ କରିଦେବେ ତାହେଲେ ଦୁନିଆରେ କେହି ବଞ୍ଚିବେନି। କଷ୍ଟକୁ ସାମ୍ନା କରିବା ଶିଖ, ଆଉ ସାମ୍ନା କର। କ'ଣ ସାମ୍ନା କଲେ ସବୁଦିନ ଖୁସିରେ ଜୀବନ କାଟିଦେବୁ? ଆଗକୁ ଆହୁରି ଟେନସନ୍ ଆସୁଛି, ତୋ ବାହାଘର, ଘର ସଂସାର। ଏବେ ଛାଡ଼ ଏସବୁ, ଯେତେ ଜଲ୍ଦି ହେବ ସୁଇସାଇଡ଼୍ କରିଦେ। ହଁ, କଷ୍ଟ ଆଜି ଅଛି କାଲିକି ନଥିବ, କିନ୍ତୁ ଜୀବନ ଆଜି ଗଲେ କାଲିକି ଆଉ ଆସିବନି। ମରିବା ତୋ ପାଇଁ ସହଜ ହେଇଥାଇପାରେ, ତୋ ପାଇଁ ଯେତିକି ଲୋକ ବଞ୍ଚୁଛନ୍ତି ତାଙ୍କ ପାଇଁ ସହଜ ନୁହଁ। ସେ ସହଜରେ ଗ୍ରହଣ ବି କରିପାରିବେନି। ଭାବ ଥରେ ତାଙ୍କ କଥା। ଠିକ୍ ଅଛି, ତୋ ଇଚ୍ଛା, ବାସ୍ ମୋର ଗୋଟିଏ କଥା ଶୁଣ, ତାପରେ ତୋର ଯାହା ଇଚ୍ଛା ସେୟା କର। ଭାବିଲୁ ତୋର ସେ ଝିଅର କଥା, ଯିଏ ତୋ ପାଇଁ ତା ଘର ଲୋକ ସହ କେତେ ଝଗଡ଼ା କରିଛି। କ'ଣ ପାଇଁ? କେବଳ ତୋ ସହିତ ଟିକେ ଖୁସିରେ ରହିବ ବୋଲି। ସେ ବି କେତେ ସ୍ୱପ୍ନ ଦେଖିଥିବ ତତେ ନେଇକି। ଛାଡ଼, ବାପା ମାଆଙ୍କ କଥା ଭାବିଲୁ, ଯୋଉ ବୟସରେ ତୁ ତାଙ୍କ ସାହାରା ହେବା କଥା, ସେଇ ବୟସରେ ତୁ ଏଠି ବସିକି ମରିବା କଥା ଭାବୁଛୁ। ହଉ ଠିକ୍ ଅଛି, ଯଦି ବି ତୁ ମରିଗଲୁ, ସେମାନେ ଦେଖିକି ସହିପାରିବେ ତ? ଆଉ ତୋ ଭଉଣୀମାନଙ୍କ କଥା ଭାବିଲୁ, ଯେଉଁମାନେ ତତେ ନେଇକି ବହୁତ ଗର୍ବ କରନ୍ତି, ଆଉ ସେମାନେ ଯଦି ଜାଣିବେ ତୁ ମରିଯାଇଛୁ, ତୁ ନିଜକୁ କ୍ଷମା କରିପାରିବୁ ତ? ତୋ ଆତ୍ମା ଶାନ୍ତି ପାଇବ ତ? କାହା କଥା କହୁଛୁ? ଭଲ ପାଇବା। ଠିକ୍ ଠିକ୍, ଯାହାକୁ ଆଜି ଯାଏଁ ୟା ଭଲ ପାଇବା ଦେଖାଗଲାନି। ଆଗରୁ ମାରିବ ମାରିବ ହଉଥିଲା, ଏବେ କାହାକୁ ନ ମାରିକି ଦେଖ ଭିତରୁ ମରିଯାଇଛି। ଏତେ ଚେଞ୍ଜ କାହା ପାଇଁ ହେଇଥିଲା? ସିଏ ତା ପାଇଁ। କଣ ମିଳିଲା ଆକୁ? କଣ ମିଳିଲା ଆକୁ? ଶେଷରେ ଶୁଣିବାକୁ ପଡ଼ିଲା ଆଜି ଯାଏଁ ମୁଁ ଭଲ ପାଇବା ଦେଖିପାରିଲିନି। ଆଉ ରହିଲା ବାପା ମାଆଙ୍କ କଥା। ବାପା ମା ତ ପୁଅ ମରିସାରିଛି ବୋଲି କେବେଠୁ ଭାବି ସାରିଲେଣି। ଆଉ ବାପା ମାଆଙ୍କ କଥା ଭାବି ବଞ୍ଚିଲେ କ'ଣ ହବ? କିଛି ନାହିଁ। ଏବେ ଏତେ କଥା ନାହିଁ ରେ, ଜୀବନ ଶେଷ କର, ଟେନସନ୍ ବି ଶେଷ ହେଇଯିବ, ସରିଲା। ହଁ, ଭଗବାନ ତାକୁ କଷ୍ଟ ଦିଅନ୍ତି ଯିଏ କଷ୍ଟ ସହିବା ଜାଣିଛନ୍ତି। ଆଉ ପ୍ରଭୁ ଶ୍ରୀକୃଷ୍ଣ କହିଛନ୍ତି, ଆଜି ତମେ ଯେତେ କଷ୍ଟ ସହିବ, କାଲି ମୁଁ ତମକୁ ସେତିକି ସୁଖ ଦେବି। ଆଉ ଯଦି ତୋର ମରିବାର ଏତେ ଇଚ୍ଛା, ଥରେ ଯାଇକି ମେଡ଼ିକାଲ ଆଡ଼େ ବୁଲି ଆସ, ଦେଖିବୁ ଲୋକ ବଞ୍ଚିବା ପାଇଁ କେତେ ସଂଘର୍ଷ କରୁଛନ୍ତି, ଆଉ ତୁ ଏଇଠି ମରିବା କଥା ଭାବୁଛୁ। ଏବେ ତୋ ଇଚ୍ଛା, ତୋତେ ଯୋଉଟା ଠିକ୍ ଲାଗୁଛି ସେଇଟା କର। ଆରେ ମୁଁ ବୁଝିପାରୁନି, ଆମ ଭିତରୁ ଭିଲିଆନ କିଏ?